ଅଷ୍ଟ୍ରେଲିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ ତଥା ଅଲରାଉଣ୍ଡର ଗ୍ଲେନ ମ୍ୟାକ୍ସଓ୍ବେଲ ଦିନିକିଆ କ୍ରିକେଟରୁ ସୋମବାର ଅବସର ଘୋଷଣା କରିଛନ୍ତି। ଅବସର ସମ୍ପର୍କରେ ମ୍ୟାକ୍ସଓ୍ବେଲ ଘୋଷଣା କରିବା ପରେ ତାଙ୍କ ପ୍ରଶଂସକମାନେ ନିରୁତ୍ସାହିତ ହୋଇପଡ଼ିଛନ୍ତି। ୨୦୨୭ ଟି-୨୦ ବିଶ୍ଵକପ ପାଇଁ ଅଷ୍ଟ୍ରେଲିଆ ଦଳ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଥିବାବେଳେ ମ୍ୟାକ୍ସଓ୍ବେଲ ଏହି ଟୁର୍ଣ୍ଣାମେଣ୍ଟ ଉପରେ ଫୋକସ କରିବେ। ସେଥିଲାଗି ସେ ୫୦ ଓଭର ବିଶିଷ୍ଟ ଦିନିକିଆ ମ୍ୟାଚ ଖେଳିବେ ନାହିଁ ବୋଲି କହିଛନ୍ତି। ୩୬ ବର୍ଷୀୟ ମ୍ୟାକ୍ସଓ୍ବେଲ ୨୦୨୩ ବିଶ୍ଵକପରେ ନିଜର ଦେଶକୁ ଟାଇଟଲ ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ମ୍ୟାକ୍ସଓ୍ବେଲ କହିଛନ୍ତି, ତାଙ୍କ ସ୍ଥାନରେ ନୂଆ ଖେଳାଳି ଦଳରେ ସ୍ଥାନ ପାଆନ୍ତୁ ବୋଲି ସେ ଚାହୁଁଛନ୍ତି। ତେଣୁ ତାଙ୍କୁ ଦିନିକିଆ ଛାଡ଼ି କେବଳ ଟି-୨୦ ବିଶ୍ଵକପ ଉପରେ ଫୋକସ କରିବାକୁ ହେବ। ଏନେଇ ସେ ଚୟନକର୍ତ୍ତା ଜର୍ଜ ବେଲିଙ୍କ ସହିତ ଆଲୋଚନା କରିବା ପରେ ନିଷ୍ପତ୍ତି ନେଇଛନ୍ତି। ମ୍ୟାକ୍ସଓ୍ବେଲ ୧୪୯ଟି ଦିନିକିଆ ମ୍ୟାଚ ଖେଳିବା ସହିତ ୩୩.୮୧ ହାରରେ ୩୯୯୦ ରନ ସଂଗ୍ରହ କରିଛନ୍ତି। ଏହି ସମୟରେ ସେ ୪ଟି ଶତକ ଏବଂ ୨୩ଟି ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ତା ସହିତ ସେ ଜଣେ ଭଲ ସ୍ପିନର ମଧ୍ୟ। ଦିନିକିଆରେ ତାଙ୍କ ନାମରେ ୭୭ଟି ଉଇକେଟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।